ଡାକ୍ତର ରୋଗୀଙ୍କ ପାଇଁ ସାଜିଛନ୍ତି ଯମ।
तो लगता है कि उनका मानसिक संतुलन, उनको खुद ही ट्रीटमेंट की ज़रूरत है, क्योंकि वो डॉक्टर सामल को, हाँ, जो यहाँ पे अगर रह रहे हैं, मैं ऐसा इसलिए बोल पा रही हूँ क्योंकि मैंने मेरे पापा को खोया है और उस टाइम पे ये नहीं बोलूँगी कि किस तरीके से। हाँ, नॉर्मली अगर हार्ट चोक हो जाता या हार्ट अटैक होता तब मैं बोल सकती थी, लेकिन उन्होंने उस टाइम पे मिस उनके साथ बिहेव ही वैसा किया ना तो उनको सही टाइम पे आके चेक किया, क्योंकि उनको मेरे पापा की हालत पता थी क्या है। हाँ, फिर भी उन्होंने सही टाइम पे आके चेक नहीं किया। दूसरी बात है, ना तो उनको हाथ लगाया कि अंदर तक बैठाने के लिए भी। तो मैं उनसे क्या एक्सपेक्ट करूं? बाकी सबके साथ तो ऐसा ही करते हो।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ 12ରୁ 15 ବର୍ଷ ହେବ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ସରକାରୀ ନିୟମ ଅନୁସାରେ 3 ବର୍ଷରୁ ଅଧିକ ସମୟ ଗୋଟିଏ ଜାଗାରେ ରହି କାର୍ଯ୍ୟ କରିବା କଥା ନୁହେଁ। ଜନତା ଡାକ୍ତରଙ୍କୁ ଭଗବାନ ଆଖ୍ୟା ଦିଅନ୍ତି, କିନ୍ତୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ ରୋଗୀଙ୍କୁ ଅଧିକାଂଶ ସମୟରେ ଦୁର୍ବ୍ୟବହାର କରିବା ସହିତ ଯଦି କୌଣସି ରୋଗୀ ମେଡିକାଲକୁ ଚିକିତ୍ସା ପାଇଁ ଆସେ, ଡାକ୍ତର ସାମଲ ରୋଗୀକୁ ଚିକିତ୍ସା କରିବା ବଦଳରେ ଧମକପୂର୍ଣ୍ଣ ପଚାରନ୍ତି, କୁଆଡ଼େ ଆସିଛ ଓ କାହିଁକି ଆସିଛ? ରୋଗୀଙ୍କୁ କୁହନ୍ତି, ଦୂରେଇକି ଛିଡ଼ା ହୁଅ। ଏହା ସହିତ ବିଦା ମଧ୍ୟ କରିଦିଅନ୍ତି। ବଡ଼ବିଲ ଅଞ୍ଚଳର ଲୋକେ କେତେଥର ଡାକ୍ତର ସାମଲଙ୍କଠାରୁ ପୀଡ଼ିତ ହୋଇ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଛନ୍ତି ଓ ଏହା ସହିତ 2020 ମସିହାରେ ବଡ଼ବିଲ ଅଞ୍ଚଳର ସମାଜସେବୀ ଡାକ୍ତର ସାମଲଙ୍କୁ ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ। ସେତେବେଳେ ତ ବିଜେଡି ସରକାର ଥିଲା ଓ ଡାକ୍ତର ସାମଲଙ୍କୁ କିଛି ବିଜେଡିର ଶକ୍ତିଶାଳୀ ବିଧାୟକଙ୍କ ଛତ୍ରଛାୟାରେ ଥିବାରୁ ଡାକ୍ତର ସାମଲଙ୍କ ଉପରେ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିଲେ।
ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ, ସେ ବିଗତ 12 ବର୍ଷ ହେଲାଣି ଏଇ ବଡ଼ବିଲ ମେଡ଼ିକାଲରେ ଗୋଟେ ଜାଗାରେ ହିଁ ରହିଛନ୍ତି। ତାପରେ ଲୋକଙ୍କର ଯେଉଁ ରୋଗୀ ଅଛନ୍ତି, ରୋଗୀଙ୍କର ପରିଜନଙ୍କ ସହିତ ଦୁର୍ବ୍ୟବହାର ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଏଠିକାର ଲୋକଙ୍କର ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ତାଙ୍କ ପ୍ରତି ସବୁବେଳେ ସେ ମେଡ଼ିକାଲ ସେବାର ଦୁରାବସ୍ଥା ହେଉଛି। ସେଥିପାଇଁ ଆମେ ଚାହୁଁଛୁ ତାକୁ ତୁରନ୍ତ ବଦଳି କରାଯାଉ ଏ ଅଞ୍ଚଳରୁ।
ଏବେ ରାଜ୍ୟର ସରକାର ବଦଳିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମାନ୍ୟବର ମୋହନ ଚରଣ ମାଝୀ ହୋଇଛନ୍ତି। ସେ କହିଛନ୍ତି, ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ମୋହନ ଚରଣ ମାଝୀଙ୍କ ସରକାର କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Nilachakra news.